ରାଉରକେଲା ସେକ୍ଟର 17ରେ ଥିବା ମହିଳା ଅନୁଷ୍ଠାନ ଯାଜ୍ଞସେନୀ ଓ ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟିର ମିଳିତ ସହଯୋଗରେ ମହିଳାମାନଙ୍କ ପାଇଁ ମାସିକ ଋତୁସ୍ରାବ ସମୟରେ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯିବାକୁ ନେଇ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଯାଜ୍ଞସେନୀର ଉପସଭାପତି ବିଷ୍ଣୁପ୍ରିୟା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖ୍ୟାତନାମା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଗୀତାଞ୍ଜଳି ପତ୍ରୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସେ ଖୁବ୍ ସୁନ୍ଦର ସରଳ ଭାଷାରେ ଉପସ୍ଥିତ ମହିଳା ଓ କିଶୋରୀମାନଙ୍କୁ ଏହି ମାସିକ ପ୍ରକ୍ରିୟା ସମୟରେ କିପରି ଯତ୍ନଶୀଳ ହେବେ ତା ବିଷୟରେ ସୂଚନା ପ୍ରଦାନ କରିଥିଲେ। ମହିଳା ଓ ବାଳିକାମାନଙ୍କର ବିଭିନ୍ନ ଅସୁବିଧା ସବୁ ଜଣ ଜଣ କରି ବୁଝାଇଥିଲେ। ପ୍ରାରମ୍ଭରେ ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟିର ସଭାପତି ରୋଟାରିଆନ ପୁତୁଲ ରାହୁଲ ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ କର୍ମଶାଳାର ଅଧ୍ୟକ୍ଷା ଡାକ୍ତର ସୁମିତା ସାମଲ ଏହାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। କ୍ଲବର ସମ୍ପାଦିକା ଅର୍ଚ୍ଚନା ମହାନ୍ତି ଓ ଯାଜ୍ଞସେନୀର ସମ୍ପାଦିକା ନୀନା ରାଣୀ ଜେନା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କ୍ଲବର ଉପଦେଷ୍ଟା ଅଞ୍ଜନା ମୈତ୍ର, ହର୍ଷଲା ସୂର୍ଯ୍ୟବଂଶୀ ମଧ୍ୟ ମଞ୍ଚାସୀନ ଥିଲେ। ମଧୁସୂଦନ ଶିକ୍ଷା ନିବାସ ସେକ୍ଟର 17ର ଛାତ୍ରୀ ନିବାସର କିଶୋରୀ ତଥା ଯାଜ୍ଞସେନୀ ମହିଳା ସଂଘର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଏହି କର୍ମଶାଳା ଦ୍ୱାରା 42 ଜଣ ବିଭିନ୍ନ ବୟସର ମହିଳାମାନେ ଉପକୃତ ହୋଇଥିଲେ। ଯାଜ୍ଞସେନୀ ଉପଦେଷ୍ଟା ଡକ୍ଟର କିଶୋରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ସହ ରଜନୀକାନ୍ତ ରାଉଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।